ସମଲେଇ ପ୍ରକଳ୍ପ ଅବ୍ୟବସ୍ଥା ପାର୍ଟ 3। ଦୋକାନ ଘର ହୋଇଛି, ତାଲା ପଡ଼ିଛି। ସମଲେଇ ମନ୍ଦିର ପାଇଁ ଆୟର ସ୍ରୋତ ଅଛି, ହେଲେ ଧ୍ୟାନ ଦେଉନାହାନ୍ତି କର୍ତ୍ତୃପକ୍ଷ। ନଜର ପକାନ୍ତୁ ସମଲେଇ ପ୍ରକଳ୍ପ ଅଧୀନରେ ନିର୍ମାଣ ହୋଇଥିବା ଏହି ଦୋକାନ ଘରଗୁଡ଼ିକ ଉପରେ। ଏଠି ପ୍ରାୟ 65ଟି ଦୋକାନ ରହିଛି, ହେଲେ ଗୋଟିଏ ଦୋକାନକୁ ପୂର୍ବ ସରକାର ଭଡ଼ା ସୂତ୍ରରେ ଦେଇ ବାକିତକ ସମସ୍ତ ଦୋକାନକୁ ଭଡ଼ାରେ ଦେଉନାହାନ୍ତି, ଯାହାଦ୍ୱାରା ରାଜସ୍ୱର ବାଟ ବନ୍ଦ ହୋଇଯାଇଛି।
ଆଜ୍ଞା, ଜାନୁଆରୀ 27 ତାରିଖ ଆମର ଓପନିଂ ହେଇଛି, ଯେନ୍ଟାକି ସମ୍ବଲପୁର ଆମ ସମଲେଶ୍ୱରୀ ପ୍ରକଳ୍ପକେ ଚିଫ୍ ମିନିଷ୍ଟର ନିଜେ ନବୀନ ପଟ୍ଟନାୟକ ପାଣ୍ଡିଆନ ଆଜ୍ଞା ଆସିକିରି ଉଦ୍ଘାଟନ କଲେ। ସେଇଦିନ ଆମର ଏଇଟା ଉଦ୍ଘାଟନ ହେଇଛି। ବାକି ଦୋକାନ ଖୋଲିଲେ ତ ସୁବିଧା ହେବା, ବେପାର ଭଲ ହେବା।
ଗୋଟିଏ ପଟେ ବିଦ୍ୟୁତ ବିଲ୍ ପାଇଁ ଅର୍ଥ ନିଅଣ୍ଟର କଥା କହୁଥିବା ମନ୍ଦିର ପ୍ରଶାସନ ଅନ୍ୟପଟେ ରାଜସ୍ୱ ଆସିବାର ବାଟ ଖୋଲୁନାହିଁ। ପ୍ରତି ମାସ ବିଦ୍ୟୁତ ବିଲ୍ ପାଇଁ 3 ଲକ୍ଷ ଟଙ୍କା ଆବଶ୍ୟକ କରୁଥିବା ବେଳେ ରାଜସ୍ୱ ଆଦାୟର ସ୍ରୋତକୁ ବନ୍ଦ କରି ରଖିଛି, ଯାହା ଅବ୍ୟବସ୍ଥାକୁ ପଦାରେ ପକାଇଛି।
ଯେତେବେଳେ ପ୍ରକଳ୍ପ ନିର୍ମାଣ କରାଗଲା, ପ୍ରକଳ୍ପ ନିର୍ମାଣ ସହିତ କିଛି ଦୋକାନ ମଧ୍ୟ ବନାଗଲା, ପାଖାପାଖି 60ରୁ ଉର୍ଦ୍ଧ୍ୱ ଦୋକାନ। କେବଳ ଗୋଟିଏ ଦୋକାନ ଭଡ଼ା ଦିଆଯାଇଛି, କିନ୍ତୁ ବାକି ଦୋକାନ ଗୁଡ଼ିକ ଏବେ ବି ତାଲା ପଡ଼ିଛି।
ପ୍ରକଳ୍ପ ସରିବା ସହ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିଛି, ହେଲେ ଆଜି ବି ଦୋକାନ ଘର ନେଇ ଟେଣ୍ଡର କରିନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ କାହା ସ୍ୱାର୍ଥରେ କର୍ତ୍ତୃପକ୍ଷ ଦୋକାନ ଘରଗୁଡ଼ିକୁ ଭଡ଼ା ନ ଦେଇ ପକାଇ ରଖିଛନ୍ତି। ଦୋକାନ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ପ୍ରଦାନ କରାଗଲେ ମନ୍ଦିରର ଆୟ ବଢ଼ିବା ସହ ସମସ୍ତ ଆନୁଷଙ୍ଗିକ ଖର୍ଚ୍ଚ ସୁରୁଖୁରୁରେ ଉଠିଯାଆନ୍ତା ବୋଲି ସମ୍ବଲପୁରବାସୀ କହିଛନ୍ତି।
ଯେତେବେଳେ ମନ୍ଦିର ଇଲେକ୍ଟ୍ରିକ୍ ବିଲ୍ ଦେଇପାରୁନାହିଁ, ସେତେବେଳେ ପ୍ରଶ୍ନ ଉଠୁଛି ଏ ଦୋକାନ ଗୁଡ଼ିକ କାହିଁକି ବନାଯାଇଥିଲା, ଆଉ ଆଜି ପର୍ଯ୍ୟନ୍ତ ଯଦି ନିର୍ମାଣ କରାଯାଇଛି ପ୍ରକଳ୍ପ ପାଇଁ, ତାହେଲେ କାହିଁକି ଭଡ଼ାରେ ଦିଆଯାଉନାହିଁ, ଯାହାଫଳରେ କି କିଛି ଅର୍ଥ ଆସିଥାନ୍ତା ମନ୍ଦିରକୁ। କାହାର ସ୍ୱାର୍ଥରେ ଆଜି ପର୍ଯ୍ୟନ୍ତ ଟେଣ୍ଡର ହେଇନାହିଁ କିମ୍ବା ଭଡ଼ା ଦିଆଯାଉନାହିଁ? ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।